ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଆଚାର ନେଇକି ଆସିଛି, ଯେଉଁ ଆଚାରକୁ ଆପଣମାନେ ଗୋଟେ ଥର ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଅତି କମ୍ ସମୟ ଭିତରେ ଆଉ ଘରେ ଥିବା ଜିନିଷରେ ଆପଣମାନେ କିପରି ମାର୍କେଟ ପରି ଆଚାର କରିପାରିବେ, ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଏଠି 250 ଗ୍ରାମ ତେନ୍ତୁଳି ନେଇଛି। ଯେଉଁଟା କିଣା ତେନ୍ତୁଳି, ସେଥିଲାଗି ସେ ବହୁତ ଶୁଖିଯାଇଛି। ତେଣୁ ମୁଁ ଟିକେ ନରମ କରିବା ପାଇଁ ଅଳ୍ପ ଟିକେ ପାଣିରେ ବୁଡ଼ାଉଛି। 5-10 ମିନିଟ୍ ଭେଦିଲା ପରେ ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇବା। ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ପ୍ରସ୍ତୁତ କରିବା ପାଇଁ ଅଧ ଚାମଚଠୁ କମ୍ କଳା ଜିରା, ଅଧ ଚାମଚଠୁ କମ୍ ମେଥି ନେବା। ଛୋଟ ଚାମଚରେ ଦେଢ଼ ଚାମଚ ଜିରା ନେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଏଇ ମିକ୍ସକୁ ଢାଳିବା। ଏବେ ଆମେ ଟିକେ ରାଗ ପାଇଁ ଚାରୋଟି ଶୁଖିଲା ଲଙ୍କା ନେବା। ଏହାକୁ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ଭାଜିଲା ବେଳେ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ଲୋ ରଖିବେ। ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟେ ମସଲା ପାଇଁ ମୁଁ ଏଠି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ପାନମହୁରି ନେଇ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ସୋରିଷ ଆଉ ପାନମହୁରିକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆଚାର ପ୍ରସ୍ତୁତ କରିବା। କଢ଼େଇରେ ମୁଁ ଏଠି ଅଧ ଗ୍ଲାସଠୁ ଟିକେ କମ୍ ପାଣି ନେଇଛି। ପାଣି ଫୁଟିଲା ପରେ ମୁଁ ଏଠି 2 ବାଟି ଚିନି ୟୁଜ୍ କରିଛି। ତେନ୍ତୁଲି ବହୁତ ଆମ୍ବିଳା ଥାଏ, ସେଥିପାଇଁ ମୁଁ ଏଠି 2 ବାଟି ଚିନି ନେଇଛି। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନୁହେଁ, ତାହେଲେ ଆପଣମାନେ ଚିନି କମ୍ କରିପାରିବେ। ଚିନିକୁ ପୁରା ପାଣିରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ପୁରା ମେଲ୍ଟ ହେଲା ପରେ ଭେଦା ତେନ୍ତୁଲିକୁ ଏଥିରେ ପକାଇବା। ଦେଖନ୍ତୁ, ଏଇ ଯେଉଁ ପାଣି ରହିଲା, ଏହାକୁ ଫୋପାଡ଼ି ଦେବେ। ଯଦି ଆପଣମାନେ ଘର ତେନ୍ତୁଲି ୟୁଜ୍ କରୁଛନ୍ତି, ତାହେଲେ ପାଣିରେ ଭେଦାଇବା ଦରକାର ନାହିଁ, ସେ ତ ପ୍ରାୟ ନରମ ଥାଏ। ଏବେ ଏ ତେନ୍ତୁଲିକୁ ପୁରା ଜାରି ଜାରି ପାଣି ମାରିଦେବା। ଦେଖନ୍ତୁ, ଏ ତେନ୍ତୁଲିରୁ ପୁରା ପାଣି ମରିଯାଇଛି। ଆଚାରର ଗୋଟେ ବଢ଼ିଆ ଫ୍ଲେଭର ଦେବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ତେଲ ପୁରା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଏବେ ଏଥିରେ ଅଧ ଚାମଚଠୁ କମ୍ ଜିରା ପକାଇବା। ଜିରା ପୁରା ଫୁଟିଲା ପରେ ଏଥିରେ ଏବେ ଅଧ ଚାମଚଠୁ କମ୍ ମେଥି ପକାଇବା। ଏହାର ଫ୍ଲେଭର ଅଧିକ ବଢ଼ାଇବା ପାଇଁ ଆମେ ଏଥିରେ ଅଧ ଚାମଚଠୁ କମ୍ ଜୁଆଣି ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଲର୍ ଭଲ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇବା। ଲଙ୍କାଗୁଣ୍ଡ ତେଲରେ ପକାଇବା ଦ୍ୱାରା ଏହାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ଆମେ ଆଚାରରେ ମସଲା ମିକ୍ସ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମେ ଆମେ ଦେଢ଼ ଚାମଚ ପାଖାପାଖି ସୋରିଷ ଆଉ ପାନମହୁରି ମସଲା ପକାଇବା। ଆପଣମାନେ ଏହି ଆଚାରକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ଏହାପରେ ଆମେ କରିକି ରଖିଥିବା ମିକ୍ସ ମସଲା ପକାଇବା। ଏବେ ଏଥିରେ ଗରମ ତେଲ ମିକ୍ସ କରିବା। ମନେ ରଖିବେ, ତେଲ ଯେତେବେଳେ ଗରମ ଥିବ, ଆପଣମାନେ ସେତେବେଳେ ହିଁ ଆଚାରରେ ମିଶାଇବେ। ଆପଣମାନେ ଏଇ ଆଚାରକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ବର୍ଷ ବର୍ଷ ରଖିବା ପାଇଁ ଚାହୁଁଥିଲେ ଏଇ ଆଚାରକୁ ଡବାରେ ରଖି ଖରାରେ 4-5 ଦିନ ରଖିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।